ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଅସେପା ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଚିଠି ଗୁଡ଼ିକ ଉପରେ ଆଲୋଚନା କରିବା। ତ ଆପଣଙ୍କର ଲେଟେଷ୍ଟ କିଛି ଇମ୍ପୋର୍ଟାଣ୍ଟ ଲେଟର ହେଇଛି। ତ ପ୍ରଥମ ଲେଟରଟି ଆପଣଙ୍କର ଅସେପାରୁ ହେଇଛି। ତ ଅସେପାରୁ ଯେଉଁ ଲେଟରଟି ହେଇଛି ଆପଣଙ୍କର ଶିକ୍ଷା ଦର୍ପଣ ଏବଂ ରେଡ଼ିଓ ପାଠଶାଳାକୁ ନେଇ, ତ ତାକୁ ଦେଖିବା। ତା ସହିତ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଲେଟର ହେଇଛି। ତ ଲେଟରଟି ହେଉଛି ଆପଣଙ୍କର ଯେଉଁ ରଷ୍ଟର ଆରେଞ୍ଜମେଣ୍ଟ ଡ୍ୟୁଟି ଚାଲିଥିଲା, ତାକୁ ୱିଡ୍ରାଲ୍ କରିବା ପାଇଁ ଆପଣଙ୍କର ଲେଟର ହେଇଛି। ତା ସହିତ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଦଶମ ପରୀକ୍ଷା ଏବଂ +2 ପରୀକ୍ଷାକୁ ନେଇ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ କ'ଣ ସୂଚନା ଦେଇଥିଲେ, ଡିଟେଲ୍ସ ଏଇ ତିନୋଟି ଟପିକ୍ ଉପରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ଯେତେ ସବୁ ରହିଛି school related news, teacher related news, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଆପଣଙ୍କର ଅସେପାରୁ 13 ନଭେମ୍ବରରେ ଲେଟରଟି କରାଯାଇଥିଲା। ତ ଲେଟର ନମ୍ବର ହେଉଛି 7761। ତ ଲେଟରଟି କରିଛନ୍ତି ସନାତନ ପଣ୍ଡା, ଯିଏକି ଆପଣଙ୍କର ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ତ ଚିଠିଟି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ କରାଯାଇଛି। ତା ସହିତ ଆପଣଙ୍କର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ତ ସବଜେକ୍ଟଟି ଦେଖନ୍ତୁ, ଆପଣଙ୍କର ଶିକ୍ଷା ଦର୍ପଣ ଏବଂ ରେଡ଼ିଓ ପାଠଶାଳା 16/11ରୁ 20/11 ପର୍ଯ୍ୟନ୍ତ ହେବା ପାଇଁ ଯେଉଁ ଆପଣଙ୍କର ସିଡ୍ୟୁଲ୍ ଅଛି, ତ ସେଇ ସିଡ୍ୟୁଲ୍ଟି ଦିଆଯାଇଛି। ତା ସହିତ ଆପଣଙ୍କର ଏଇ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆପଣଙ୍କର ଶିକ୍ଷା ଦର୍ପଣ କେଉଁ କେଉଁ କ୍ଲାସ୍ ପାଇଁ କରାଯିବ, ତା ସହିତ ରେଡ଼ିଓ ପାଠଶାଳା କେଉଁ କେଉଁ କ୍ଲାସ୍ ପାଇଁ କରାଯିବ। ତ ଏଥିରେ ଦେଖନ୍ତୁ, କ୍ଲିଅରଲି ମେନସନ୍ସ ହେଇଛି, ଶିକ୍ଷା ଦର୍ପଣ ଆପଣଙ୍କର କ୍ଲାସ୍ IX ଏବଂ କ୍ଲାସ୍ ଏକ୍ସ ଷ୍ଟୁଡେଣ୍ଟ ଏବଂ ଦେଖନ୍ତୁ, କ୍ଲାସ୍ 10ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର କ୍ଲାସ୍ ରହିଛି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଶିକ୍ଷା ଦର୍ପଣ ପ୍ରୋଗ୍ରାମ କରାଯିବ। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, ଶିକ୍ଷା ଦର୍ପଣ ଫର୍ କ୍ଲାସ୍ IX, ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ଯେଉଁ ଦୂରଦର୍ଶନ ଓଡ଼ିଆରେ ଆପଣଙ୍କର ଯେଉଁ ଏଜୁକେସନାଲ ଯେଉଁ ସିଲାବସ୍ ବେସ୍ଡ ଏଜୁକେସନାଲ ପ୍ରୋଗ୍ରାମ ଆପଣଙ୍କର ଟେଲିକାଷ୍ଟ କରାଯିବ। ତ ଆପଣଙ୍କର ଯେଉଁ ଟେଲିକାଷ୍ଟ ହେବ 16 ନଭେମ୍ବରରୁ ଯେଉଁ 20 ନଭେମ୍ବର ପର୍ଯ୍ୟନ୍ତ, ତାର ଆପଣଙ୍କର ସିଡ୍ୟୁଲ୍ ଦିଆଯାଇଛି। ତ 16 ନଭେମ୍ବରରୁ ଆପଣଙ୍କର ନବମ ଶ୍ରେଣୀ ପର୍ଯ୍ୟନ୍ତ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ଆପଣଙ୍କର ଟେଲିକାଷ୍ଟ କରାଯିବ। ତ ଏଇ ଯେଉଁ ଦୁଇଟି subject, two subjects of 30 minute duration each will be covered every day from Monday to Friday. ତ ଆପଣଙ୍କର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଶିକ୍ଷା ଦର୍ପଣ ପ୍ରୋଗ୍ରାମ ଆପଣଙ୍କର ଚାଲିବ। ତ ଯେଉଁ ଦୁଇଟି subject, two subjects of 30 minutes, ତ ଆପଣଙ୍କର ଯେଉଁ ଦୁଇଟି ସବଜେକ୍ଟ ଉପରେ 30 ମିନିଟ୍ସ 30 ମିନିଟ୍ସ ଚାଲିବ। ଅର୍ଥାତ୍ 3ଟା 30ରୁ 4ଟା ପର୍ଯ୍ୟନ୍ତ ଗୋଟିଏ ସବଜେକ୍ଟ, ତାପରେ 4ଟାରୁ 4ଟା 30 ପର୍ଯ୍ୟନ୍ତ ଆଉ ଗୋଟିଏ ସବଜେକ୍ଟ ଆପଣଙ୍କର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର ଟେଲିକାଷ୍ଟ କରାଯିବ। ତା ସହିତ ଦେଖନ୍ତୁ, ଲେଖା ହେଇଛି, in addition to ongoing telecast of video lessons for class 10 to 10 and class 12, sorry, class ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ 10ଟାରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା ଦର୍ପଣରେ ସିଲାବସ୍ ବେସ୍ଡ ଏଜୁକେସନାଲ ପ୍ରୋଗ୍ରାମ ଆପଣଙ୍କର ଟେଲିକାଷ୍ଟ କରାଯିବ। ତ ଏଥିରେ ଆପଣଙ୍କର କ୍ଲିଅର ଜାଣିପାରିଲେ ଯେ ଶିକ୍ଷା ଦର୍ପଣ ଆପଣଙ୍କର ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ଏବଂ +2 ସେକେଣ୍ଡ ଇୟର ପିଲା ପାଇଁ ଆପଣଙ୍କର ଟେଲିକାଷ୍ଟ କରାଯିବ। ନବମ ଶ୍ରେଣୀ ପାଇଁ 3ଟା 30ରୁ 4ଟା 30, ତ ପ୍ରତ୍ୟେକ ସବଜେକ୍ଟ 30 ମିନିଟ୍ସର ହେବ। ତାପରେ ଆପଣଙ୍କର କ୍ଲାସ୍ 10ରୁ ଆଉ କ୍ଲାସ୍ 12 ପାଇଁ 10ଟାରୁ 12ଟା ସହିତ 12ଟା ପର୍ଯ୍ୟନ୍ତ ଆପଣଙ୍କର ଟେଲିକାଷ୍ଟ କରାଯିବ। ତା ସହିତ ଆପଣଙ୍କର syllabus based educational programme radio ପାଠଶାଳାରେ ବି ମଧ୍ୟ ଟେଲିକାଷ୍ଟ କରାଯିବ। କିନ୍ତୁ ଆପଣଙ୍କର କେଉଁ କ୍ଲାସ୍ ମାନଙ୍କ ପାଇଁ ରେଡ଼ିଓ ପାଠଶାଳା ମାଧ୍ୟମରେ ଟେଲିକାଷ୍ଟ କରାଯିବ ନା ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ରେଡ଼ିଓ ପାଠଶାଳା ମାଧ୍ୟମରେ ଆପଣଙ୍କର syllabus based educational programme telecast କରାଯିବ। ତାର ଟାଇମିଂ ମଧ୍ୟ ଦିଆହେଇଛି। ଦେଖନ୍ତୁ, 10ଟାରୁ 10ଟା 30 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର ଟେଲିକାଷ୍ଟ କରାଯିବ। ତେଣୁ ଆପଣଙ୍କର ଏଥିରେ ସିଡ୍ୟୁଲ୍ ଦିଆଯାଇଛି। ତ ସେଇ ସିଡ୍ୟୁଲ୍ଟିକୁ ଆପଣଙ୍କର ଯେଉଁ ଶିକ୍ଷା ଦର୍ପଣ ଏବଂ ରେଡ଼ିଓ ପାଠଶାଳା ରହିଛି, 16 ତାରିଖରୁ ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସିଡ୍ୟୁଲ୍ ଦିଆଯାଇଛି। ନଭେମ୍ବର 16ରୁ ନଭେମ୍ବର 20 ପର୍ଯ୍ୟନ୍ତ ଆପଣଙ୍କର ସିଡ୍ୟୁଲ୍ ଦିଆଯାଇଛି। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କର ନେକ୍ସଟ ସିଡ୍ୟୁଲ୍ ଆସିବ। ତ ସେଇ ସିଡ୍ୟୁଲ୍ଟିକୁ ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟସ୍, ପାରେଣ୍ଟସ୍ ଏବଂ ଟିଚର୍ସମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣଙ୍କର ଚିଠିଟି କରାଯାଇଛି। ତ ଚାଲନ୍ତୁ, ଆପଣଙ୍କର ସିଡ୍ୟୁଲ୍ଟିକୁ ଦେଖିନେବା। ତ ଦେଖନ୍ତୁ, କ୍ଲାସ୍ IX ପାଇଁ ଆପଣଙ୍କର ଏଇଟା ହେଉଛି ସିଡ୍ୟୁଲ୍। ତ ଏଇ ସିଡ୍ୟୁଲ୍ଟିକୁ ଆପଣଙ୍କର ଚାହିଁଲେ ସ୍କ୍ରିନସଟ୍ ମାରି ଆପଣଙ୍କର ନେଇପାରିବେ। ତ ଏଇଟା ହେଉଛି ଦେଖନ୍ତୁ, 16 ନଭେମ୍ବରରୁ ଆପଣଙ୍କର ଏପିସୋଡ଼ 1, ମଣ୍ଡେ କ୍ଲାସ୍ IX। ତାପରେ ଆପଣଙ୍କର ସାହିତ୍ୟ କାହା ମୁଖ ଅନାଇ ବଞ୍ଚିବେ, ଏଇଭଳି ଆପଣଙ୍କର ଯେଉଁ ସିଡ୍ୟୁଲ୍ ରହିଛି। ତ ଆପଣଙ୍କର ଏଇଟାକୁ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ, ଯେଉଁମାନେ ଆପଣଙ୍କର 9 କ୍ଲାସ୍ ପିଲାମାନେ ଅଛନ୍ତି। ତାପରେ ସେଇଭଳି ଆପଣଙ୍କର ତଳକୁ ତଳ ଯାଇ ଆପଣଙ୍କର କ୍ଲାସ୍ 10ର ଦେଖିନେବା। ତ ଏଇଟା ହେଉଛି ଆପଣଙ୍କର କ୍ଲାସ୍ 10ର ସିଡ୍ୟୁଲ୍। ତ ସେଇଭଳି ଆପଣଙ୍କର କ୍ଲାସ୍ 10ର ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ୟାକୁ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ତାପରେ ଆପଣଙ୍କର ଏଇଟା ଦେଖନ୍ତୁ, ରେଡ଼ିଓ ପାଠଶାଳା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ସିଡ୍ୟୁଲ୍ଟି ଦିଆଯାଇଛି। ତ ଏଇ ସିଡ୍ୟୁଲ୍ଟି ମଧ୍ୟ ଆପଣଙ୍କର ସ୍କ୍ରିନସଟ୍ ମାରି ନେଇ ଯାଆନ୍ତୁ। ତାପରେ ଏବେ ଚାଲନ୍ତୁ, ଆପଣଙ୍କର ଦେଖିଦେବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯେଉଁ ଆପଣଙ୍କର ରଷ୍ଟର ଡ୍ୟୁଟି ଯେଉଁ ୱିଡ୍ରାଲ୍ ପାଇଁ ଚିଠି ଅଛି, ତାକୁ ଦେଖିନେବା। ତ ଏଇ ଚିଠିଟି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆପଣଙ୍କର ଲେଟରଟି ହେଇଛି 13 ନଭେମ୍ବରରେ। ଲେଟର ନମ୍ବରଟି ହେଉଛି 16419। ତ ଅଫିସ୍ ଅର୍ଡ଼ର ରହିଛି। ତ ଅର୍ଡ଼ରଟି ଦେଖନ୍ତୁ, ଭଲସେ ପଢ଼ିବା ଏବଂ ବୁଝିବା ଯେ ଏଇ ଅର୍ଡ଼ରଟି କେଉଁମାନଙ୍କ ପାଇଁ ହେଇଛି। ତ ଆପଣଙ୍କର ସ୍କୁଲମାନଙ୍କ ପାଇଁ ହେଇଛି ନା ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ ହେଇଛି, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିବା ଷ୍ଟାଫ୍ମାନଙ୍କ ପାଇଁ ହେଇଛି ନା ଆପଣଙ୍କର ସମସ୍ତ ସ୍କୁଲମାନଙ୍କ ପାଇଁ ହେଇଛି? କାରଣ ବହୁତ ଜଣ ଆପଣଙ୍କର ଏଇ ଲେଟର ଦେଖି ଭାବୁଥିବେ ଯେ ସ୍କୁଲମାନଙ୍କ ପାଇଁ ହେଇଛି ବୋଲି। ତ ଲେଟରଟିରୁ ଆପଣମାନଙ୍କୁ ମୁଁ କ୍ଲିଅର କରିଦେବି, ଯେଉଁ ଏଇ ରଷ୍ଟର ଡ୍ୟୁଟି ଆରେଞ୍ଜମେଣ୍ଟ ୱିଡ୍ରାଲ୍ ପାଇଁ କାହାମାନଙ୍କ ପାଇଁ, କେଉଁମାନଙ୍କ ପାଇଁ ଆପଣଙ୍କର ଲେଟରଟି କରାଯାଇଛି। ତ ଦେଖନ୍ତୁ, the roster arrangement of the School and Mass Education Department for the month of November 2020 issued by this department office number 2/11/2020 is hereby withdrawn. ତ ଆପଣଙ୍କର ଯେଉଁ ଅଫିସ୍ ଅର୍ଡ଼ର ନମ୍ବର ଥିଲା, ଯେଉଁ ନଭେମ୍ବର 2 ଯେଉଁ ଚିଠି ଥିଲା, ତ ସେଇ ଚିଠି ମୂଳେ ଆପଣଙ୍କର ଯେଉଁ ରଷ୍ଟର ଆରେଞ୍ଜମେଣ୍ଟ ଡ୍ୟୁଟି ଚାଲିଥିଲା, ତ ତାକୁ ଆପଣଙ୍କର ୱିଡ୍ରାଲ୍ କରିବା ପାଇଁ School and Mass Education Department, Government of ଓଡ଼ିଶାରୁ ଲେଟର କରାଯାଇଛି। ତ 13/11ରେ ଲେଟର କରାଯାଇଛି। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି, "All officers, staffs of School and Mass Education Department shall attend the office as usual on all working days." School and Mass Education ଡିପାର୍ଟମେଣ୍ଟରେ ଆପଣଙ୍କର ଯେତିକି ସବୁ ଅଫିସର ଅଛନ୍ତି, ଷ୍ଟାଫ୍ସ ଅଛନ୍ତି, ତ ସେମାନେ ଆପଣଙ୍କର ପ୍ରତ୍ୟେକ ଦିନ ୱାର୍କିଂ ଡେରେ ଆପଣଙ୍କର ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣଙ୍କର ଏଠିରେ କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର ଅଫିସର ଏବଂ ଷ୍ଟାଫ୍ମାନଙ୍କ ପାଇଁ କୁହାଯାଇଛି। କାରଣ ଆପଣଙ୍କର ଭୁବନେଶ୍ୱରରେ 50% ଷ୍ଟାଫ୍ରେ ଆପଣଙ୍କର ଅଫିସ୍ ଚାଲୁଥିଲା, ତ ଯାହାଫଳରେ କି ଆପଣଙ୍କର ବହୁତ କାମ ଆପଣଙ୍କର ପେଣ୍ଡିଂ ହେଇ ରହିଯାଉଥିଲା। ତେଣୁ ଆପଣଙ୍କର School and Mass Education Department ତ ତାଙ୍କ ଅଫିସର ଷ୍ଟାଫ୍ମାନଙ୍କ ପାଇଁ ଏଇ ଲେଟରଟି କରିଛନ୍ତି। ତ ଏଇଟା ଆପଣଙ୍କର ସ୍କୁଲମାନଙ୍କ ପାଇଁ କିଛି ବି ପ୍ରଭାବ ପଡ଼ିବ ନାହିଁ, କାରଣ ଆପଣଙ୍କର ସ୍କୁଲମାନଙ୍କରେ ପିଲା ଆସୁନାହାନ୍ତି। ତେଣୁ ଆପଣଙ୍କର ଯେମିତି ରଷ୍ଟର ଡ୍ୟୁଟି ଚାଲିଥିଲା, ସେଭଳି ରଷ୍ଟର ଡ୍ୟୁଟି ଚାଲିବ। କିନ୍ତୁ ଆପଣଙ୍କର ଯେଉଁ office, School and Mass Education Department office ରହିଛି, ଆପଣଙ୍କର ଯେଉଁ ଭୁବନେଶ୍ୱରରେ ଅଫିସ୍ ରହିଛି, ତ ସେଇ ଅଫିସ୍ ପାଇଁ ଆପଣଙ୍କର ଲେଟରଟି କରାଯାଇଛି ଯେ ଆପଣଙ୍କର ସମସ୍ତ ଅଫିସର ଏବଂ ଷ୍ଟାଫ୍ ମାନେ ଆପଣଙ୍କର ଯେଉଁ ଅଫିସକୁ ପ୍ରତ୍ୟେକ ଦିନ ଆସିବେ। ତା ସହିତ ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, "Officer, staff suffering from or developing COVID-19 symptoms may remain at home isolations with prior permission of competent authority." ତାପରେ ଆପଣଙ୍କର ଯେଉଁ ଅଫିସର ବା ଷ୍ଟାଫ୍ ଯଦି କୋଭିଡ଼-19 ସିମ୍ପଟମ୍ସରେ ଆପଣଙ୍କର ସଫର କରନ୍ତି, ତେବେ ସେମାନଙ୍କୁ ଆପଣଙ୍କର ଘରେ ଆଇସୋଲେସନରେ ରହିପାରିବେ with permission of competent authority. Competent ଅଥରିଟିର permission ଦ୍ୱାରା ଆପଣଙ୍କର ଅଫିସ ଯେଉଁ ଘରେ ରହିପାରିବେ। ତ ଏଇ ଚିଠିଟି ଫଳରେ ଆପଣଙ୍କର ଯେଉଁ ଆପଣଙ୍କର ଏବେ ରେଗୁଲାର ପ୍ରୋସେସ୍ କାମ ଚାଲିଛି, ତ ଆପଣଙ୍କର ବହୁତ ଦିନ ଆପଣ ଯେତେବେଳେ ସଂଘ ମେମ୍ବରମାନେ ଯାଉଛନ୍ତି ଅଫିସକୁ, ତ ଅଲ୍ ଷ୍ଟାଫ୍ ଆପଣଙ୍କର ପ୍ରେଜେଣ୍ଟ ନ ରହିବା ଯୋଗୁଁ ଆପଣଙ୍କର କାମ ମଧ୍ୟ ଠିକ୍ସେ ହେଇପାରୁନାହିଁ। ତ ଏଇ ଚିଠି ଫଳରେ ତ ଆପଣଙ୍କର ସବୁ ଷ୍ଟାଫ୍ ଆସିବେ, ତେଣୁ ଆପଣଙ୍କର କାମ ମଧ୍ୟ ସ୍ମୁଥଲି ଚାଲିବ। ତାପରେ ଚାଲନ୍ତୁ, ଏବେ ଆପଣଙ୍କର ମେଟ୍ରିକ୍ ଏବଂ +2 ଯେଉଁ ପରୀକ୍ଷାକୁ ନେଇ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ତାକୁ ଦେଖିନେବା। ତ ଦେଖନ୍ତୁ, ଦଶମ ଏବଂ +2 ପରୀକ୍ଷା ହେବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଗୋଟିଏ ଆପଣଙ୍କର ନ୍ୟୁଜ୍ରେ ଆପଣଙ୍କର ଏଇଟା ପ୍ରସାରିତ ହେଉଥିଲା। ତ ଏଇ ନ୍ୟୁଜ୍ ଆପଣଙ୍କର ଚ୍ୟାନେଲରୁ ଆମେ ସ୍କ୍ରିନସଟ୍ ମାରି ଆପଣମାନଙ୍କୁ ଦେଖାଉଛୁ। ତ ଦେଖନ୍ତୁ, ଏକକ ସର୍ବଭାରତୀୟ ନୀତି ନେଇ ସରକାରଙ୍କ ଦାବି, ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ହେବ। ଆପଣଙ୍କର ଯେଉଁମାନେ ଭାବୁଥିଲେ ପରୀକ୍ଷା ହେବ ନାହିଁ ବୋଲି, ପରୀକ୍ଷା ହେବ, ବାତିଲ ହେବନି ଆପଣଙ୍କର ଶିକ୍ଷାବର୍ଷ। ଯେଉଁ ଶିକ୍ଷାବର୍ଷ ବାତିଲ ହେବ ବୋଲି ଭାବୁଥିଲେ, ତ ଆପଣଙ୍କର ଶିକ୍ଷାବର୍ଷ ମଧ୍ୟ ବାତିଲ ହେବ ନାହିଁ। ଶିକ୍ଷାବର୍ଷ ବାତିଲ କଲେ ସମସ୍ୟାରେ ପଡ଼ିବେ ଛାତ୍ରଛାତ୍ରୀ ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ପରୀକ୍ଷା ହେବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପଢ଼ା ଚାଲିବ, ପରୀକ୍ଷା ବି ହେବ, ପଢ଼ୁଥାଅ, ପରୀକ୍ଷା ହେବ। ତ ଆପଣଙ୍କର ଯେଉଁ ଶିକ୍ଷାବର୍ଷ ବାତିଲ ହେବ ବୋଲି ଭାବୁଥିଲେ, ତ ଶିକ୍ଷାବର୍ଷ ବାତିଲ ହେବ ନାହିଁ, ତ ଆପଣଙ୍କର ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ସୂଚନା ଦେଇଛନ୍ତି, ଦଶମ ଓ ଦ୍ୱାଦଶ ପରୀକ୍ଷା ନକରି ପାସ୍ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି ବା ବିଚାର ଚାଲିଛି। ତେଣୁ ଆପଣମାନେ ପଢ଼ୁଥାନ୍ତୁ। ଯେଉଁମାନେ ଆପଣଙ୍କର ଦଶମ ଏବଂ +2 ପରୀକ୍ଷା ଦେବେ, ତ ସେମାନେ ଆପଣଙ୍କର ପଢ଼ୁଥାନ୍ତୁ, କାରଣ ଆପଣଙ୍କର ପରୀକ୍ଷା ମଧ୍ୟ ହେଇପାରେ। ତ ତା ଆପଣଙ୍କର ସର୍ବଭାରତୀୟ ବିଚାରକୁ ନେଇ ଆପଣଙ୍କର ବିଚାର କରାଯିବ ବୋଲି ମଧ୍ୟ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆପଣଙ୍କର ଶିକ୍ଷାବର୍ଷ ବାତିଲ ହେବ ନାହିଁ, ସୁନିଶ୍ଚିତ ଭାବେ ପରୀକ୍ଷା ହେବ। ଆଇଦର ପରୀକ୍ଷା ହେଇପାରେ ବା ପରୀକ୍ଷା ନ କରି ଆପଣଙ୍କର ପାସ୍ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି ବୋଲି ଆପଣଙ୍କର ସୂଚନା ଦେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।